ନମସ୍କାର, ଘମାସାନକୁ ସ୍ୱାଗତ କରୁଛି ମୁଁ ନଳିନୀ। ଘରେ ବାହାରେ ଗ୍ୟାସ ଯନ୍ତ୍ରଣା, ଏ ପ୍ରସଙ୍ଗରେ ଆଜିର ଘମାସାନ ଜାରି ରହିଛି ବା ଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା, ଚର୍ଚ୍ଚା କରିବା। ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର ରହିଛନ୍ତି, ଡକ୍ଟର ମନୀଷା ଦାସ ପଟ୍ଟନାୟକ କଂଗ୍ରେସ ମୁଖପାତ୍ର ରହିଛନ୍ତି, ନାରାୟଣ ଜେନା ବିଜେଡି ମୁଖପାତ୍ର ରହିଛନ୍ତି, ରବି ଦାସ ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ମୋ ସହିତ ରହିଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସିଧାସଳଖ ନାରାୟଣ ବାବୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ଗ୍ୟାସ୍ ଆପଣଙ୍କ ପାଖରେ ବା ଆପଣଙ୍କ ଘରେ ଠିକ୍ସେ ପହଞ୍ଚୁଛି ନା ଅସୁବିଧା ହେଉଛି?
ନାଇଁ, ଦେଖନ୍ତୁ, ଏ ରାଜ୍ୟରେ ଗ୍ୟାସ୍ର ସଙ୍କଟ ରହିଛି। ଏ କଥା ସମସ୍ତେ ଆପଣ, ମୁଁ, ଆମେ ପ୍ୟାନେଲିଷ୍ଟ ମାନେ ଏବଂ ତମାମ ଜନସାଧାରଣ ମଧ୍ୟ ଏ କଥାକୁ ଅନୁଭବ କରୁଛନ୍ତି। ଗ୍ୟାସ୍ର ସଙ୍କଟ ଏ ରାଜ୍ୟରେ ରହିଛି, କିନ୍ତୁ ବଡ଼ ଦୁଃଖ ଲାଗୁଛି ଯେ ଏ ରାଜ୍ୟରେ ଗୋଟେ ଅପାର ନାଇଁ, ଆମେ ଏଇଥିପାଇଁ ଅନୁଭବ କରୁଛୁ ଯେହେତୁ ଗୋଟେ SOP ଆସିଲା ଯେ ଅର୍ବାନ ଲୋକମାନେ 25 ଦିନ ପରେ ଆଉ ଥରେ କରିବେ, ରୁରାଲ ଲୋକମାନେ 45 ଦିନ ପରେ କରିବେ ଗ୍ୟାସ୍ ବୁକିଂ, ସେ କଥା କରାହେଇଛି।
ଗ୍ୟାସ୍ର ସଙ୍କଟ ବୋଲି ଆପଣ କାହିଁକି ଅନୁଭବ କରୁଛନ୍ତି ଆପଣ? ହଁ, ସିଚୁଏସନ ଦେଖିକି ତ ନିଷ୍ପତ୍ତି ନିଆଯାଏ। ଯେତେବେଳେ ଦୁଇ ଦେଶ ବା ତିନି ଦେଶ ଯୁଦ୍ଧ ଲଢୁଛନ୍ତି।
ନାଇଁ, ସେ କଥାକୁ ଆମେ ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଦୁଃଖ ଲାଗୁଛି ଏଇଥିପାଇଁ, ଅସୁବିଧା ଏଇଥିପାଇଁ ଯେ ଗୋଟେ ଅପାରଗ ସରକାରରେ ଗୋଟେ କଥା କୁହା କପିଳା ମନ୍ତ୍ରୀ ଜୁଟିଛନ୍ତି।
ହଁ, ଆଚ୍ଛା, ଅସୁବିଧା କୋଉଠି? ହଁ,
ଯେଉଁ ମନ୍ତ୍ରୀ ଆପଣ ଦେଖିବେ ଯେ ଯେତେବେଳେ ଏ ରାଜ୍ୟରେ ଆଳୁର ସମସ୍ୟା ହେଇଥିଲା, ସେତେବେଳେ ସିଏ କହିଲେ ଯେ ଆମେ ଉତ୍ତରପ୍ରଦେଶରୁ ଟ୍ରେନରେ ଆଳୁ ମଗାଉଛୁ। କେଉଁଦିନ ଦେଖିଥିଲେ ଟ୍ରେନରୁ ଆସିଥିଲା ଆଳୁ? ସେ ଆଳୁର କଷ୍ଟଟାକୁ ସାଧାରଣ ଜନତା ଅନୁଭବ କଲେ ଏବଂ ଦରଦାମ ବଢ଼ିଲା, ଆଳୁର ଦର ବଢ଼ିଲା ଏବଂ ଲୋକ ହନ୍ତସନ୍ତ ହେଲେ। ଠିକ୍ ତାପରେ ପରେ ଆପଣ ଦେଖିବେ ଯେତେବେଳେ ଗୋଟେ ଏ ରାଜ୍ୟର କୃଷକ ସମାଜ ସାର ନେଇକରି ସବୁଆଡ଼େ ଦେଖିବେ ସକାଳ 6ଟାରୁ ଲାଇନ୍ ଲଗେଇଲେ ଏବଂ ସାରର କଳାବଜାରୀ ଏତେ ପରିମାଣରେ ବଢ଼ିଗଲା ଯେ, କିନ୍ତୁ ଯୋଗାଣ ମନ୍ତ୍ରୀ କହିଲେ, କୃଷ୍ଣଚନ୍ଦ୍ର ପାତ୍ର କଥା କୁହା କପିଳା ମନ୍ତ୍ରୀ କହିଲେ ଯେ ସାରର ଅଭାବ ନାହିଁ ଏ ରାଜ୍ୟରେ, ସାର ଆମ କତିରେ ପ୍ରଚୁର ପରିମାଣରେ ମହଜୁଦ ଅଛି, କିନ୍ତୁ କଳାବଜାରୀ ପାଖରେ ଅଛି। ତେଣୁକରି ଗୋଟେ ସମସ୍ୟାକୁ ଉପଲବ୍ଧି କରିକିରି ବକ୍ତବ୍ୟ ରଖିଲେ ଏ ରାଜ୍ୟର ମନ୍ତ୍ରୀ ଜଣେ ଭଲ ସୁନାମ ପାଆନ୍ତେ, କିନ୍ତୁ କଥା କୁହା କପିଳାଙ୍କ ଭଳିଆ ଗପୁଛନ୍ତି, ତାର କିଛି କାରଣ।
ଆଚ୍ଛା,
ଆଜି ମଧ୍ୟ ସେ କହିଛନ୍ତି ଯେ ଆମେ 1800ଟା ସିଲିଣ୍ଡର ଗ୍ୟାସ୍, ଚୋରା ସିଲିଣ୍ଡର ଜବତ କରିଛୁ, ଯେଉଁଠି 1 କୋଟିରୁ ଅଧିକ କନେକ୍ସନ୍ ଅଛି କମର୍ସିଆଲ ନେଇକରି ଘରୋଇ ପର୍ଯ୍ୟନ୍ତ, ଆପଣ 18ଟି ସିଲିଣ୍ଡର ଜବତ କରିଛନ୍ତି, କ'ଣ ସମୁଦ୍ରକୁ ଶଙ୍ଖେ? ଆପଣ ଆଜି ବି କହୁଛନ୍ତି ଯେ ଗ୍ୟାସ୍ ମହଜୁଦ ଅଛି, କିଛି ଅସୁବିଧା ନାହିଁ, ପ୍ୟାନିକ୍ ହୁଅନ୍ତୁ ନାହିଁ। ଆଜି ଆପଣ ଦେଖନ୍ତୁ, ଘର ବାହାରକୁ ଗଲେ ମଧ୍ୟ ଗ୍ୟାସ୍ର ଯନ୍ତ୍ରଣା ଅନୁଭବ ଏଇଥିପାଇଁ ହେଉଛି ଯେ ଆପଣ ଦେଖିବେ
ନାଇଁ, ପ୍ୟାନିକ ହେଇକି ଏକଥା ବି ଅନେକ ତଥ୍ୟ ଆସୁଛି ନା ନାରାୟଣ, ଶୁଣନ୍ତୁ ନା, ପ୍ୟାନିକ ହେଇକି ବର୍ତ୍ତମାନ ସମୟରେ ଅନେକ ଲୋକ ବୁକିଂ କରିଦେଉଛନ୍ତି, ଯୋଉଥିପାଇଁ ସମସ୍ୟା ହଉଛି।
ନାଇଁ, ଦେଖନ୍ତୁ, ସାଧାରଣ ଲୋକ ଟିକେ କୋଉଠି ନାଇଁ, ବୁକିଂ ଦେଖନ୍ତୁ, ଆପଣ ତ ନାଇଁ, ଆପଣ ଯେଉଁ SOPଟା ପ୍ରଥମେ ଜାରି କଲେ, ପ୍ରଥମେ 25 ଦିନ ପାଇଁ କଲେ, ତାପରେ ରୁରାଲ ପାଇଁ 45 ଦିନ କଲେ।
ହଁ,
ଆପଣ ଯଦି ଅସୁବିଧାର ଅଛି ତାହେଲେ ଆପଣ ସିଧାସଳଖ କୁହନ୍ତୁ ଯେ ଅସୁବିଧାରେ ଅଛି। କିନ୍ତୁ ଆଡ଼େ କହୁଛନ୍ତି ଯେ ପ୍ରଚୁର ପରିମାଣରେ ମହଜୁଦ ଅଛି, ଆପଣମାନେ ପ୍ୟାନିକ୍ ହେବାର ବ୍ୟବସ୍ଥା ନାହିଁ।
ଲୋକଙ୍କୁ ପ୍ୟାନିକ ନ କରିବା ପାଇଁ ତ ସରକାର ଦାୟିତ୍ୱ ନେଇଛନ୍ତି ନା।
ନାଇଁ, ଏଇ ଯେଉଁ କଥା କହୁଛନ୍ତି, ତାହେଲେ 25 ଦିନ ତ କରିଛ।
ହଁ
ସମସ୍ତ ଲୋକ ଗୋଟେ ଗ୍ୟାସ୍, ଗୋଟେ ଘରୋଇ କନଜ୍ୟୁମର ଗ୍ୟାସ୍ ଗୋଟେ ମିନିମମ୍ 25 ଦିନ ପରେ ଆବଶ୍ୟକ ହେବ, କେବେ ହେଲେ ଆବଶ୍ୟକ ନାହିଁ।
ହଁ,
ଆଡ଼େ ଆପଣଙ୍କର ଯେଉଁ କମର୍ସିଆଲ ଗ୍ୟାସ୍କୁ ଆପଣ ବନ୍ଦ କରିଦେବା ଫଳରେ 20% ତାରିଫ, ଯେଉଁ ସିଙ୍ଗଡ଼ାଟିଏ 5 ଟଙ୍କାରେ ମିଳୁଥିଲା ଆଜି 6 ଟଙ୍କାରେ ମିଳୁଛି, ସାଧାରଣ ଲୋକଟି ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ଏ ସମସ୍ତ କଥାକୁ ଦେଖିଲେ ଏ ସରକାରଙ୍କର ନିଷ୍କ୍ରିୟତା ଏବଂ ଗୋଟେ ଅପରିଣାମଦର୍ଶୀ ଯୋଗାଣ ମନ୍ତ୍ରୀ ଏ ରାଜ୍ୟରେ ପହଞ୍ଚିଛନ୍ତି, ଯାହାଙ୍କର ଦୂରଦୃଷ୍ଟି ନାହିଁ କି କୌଣସି କ୍ରାଇସିସ୍ କି ସମାଧାନ କଲା ଭଳିଆ ପଦକ୍ଷେପ ମଧ୍ୟ ନେଉନାହାନ୍ତି।
ଆଚ୍ଛା ଆଚ୍ଛା,
ଏହା ହିଁ ଏ ରାଜ୍ୟର ବଡ଼ ବିଡ଼ମ୍ବନାର ବିଚିତ୍ର ସୃଷ୍ଟି ହେଇଛି।
ଓକେ, ଠିକ ଅଛି। ତାର ଉତ୍ତର ମୁଁ ଅନିଲ ବାବୁଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଅନିଲ ବାବୁ, ବର୍ତ୍ତମାନ ସମୟରେ ନାରାୟଣ ବାବୁଙ୍କ କହିବା କଥା ଯେ ସରକାର ଯାହା କହୁଛନ୍ତି ଗ୍ରାଉଣ୍ଡରେ ସ୍ଥିତି ସେଇଆ ନୁହେଁ।
ଦେଖନ୍ତୁ ନାରାୟଣ ବାବୁ,
ଆପଣଙ୍କ ଘରେ ପହଞ୍ଚୁଛି ନା ନାଇଁ କହିଲେ ସାର୍?
ନିଶ୍ଚିତ ଭାବରେ ମୁଁ ନୁହେଁ, ସମସ୍ତଙ୍କର ଗ୍ୟାସ୍ ପହଞ୍ଚୁଛି। ନାରାୟଣ ବାବୁ ଯେଉଁ କହିଲେ କୁହାଳିଆ ମନ୍ତ୍ରୀ, ବାବୁ ଟିକେ ସ୍ପଷ୍ଟ କରନ୍ତୁ ଯେ 24 ବର୍ଷ ସରକାର ରହିଲେ କେତେ ଆଳୁ ଉତ୍ପାଦନ ଓଡ଼ିଶାରେ ବଢ଼ିଲା, କେତେଟା କୋଲ୍ଡ ଷ୍ଟୋରେଜ୍ ତିଆରି କଲେ, କେତେଟା କୋଲ୍ଡ ଷ୍ଟୋରେଜ୍ 24 ବର୍ଷରେ ତାଲା ପଡ଼ିଲା। ଟିକେ ତାଙ୍କ ସରକାର ଯଦି ଏତେ କାମ କରା ସରକାର ଥିଲା, ଟିକେ ସ୍ପଷ୍ଟ କରିଦେଲେ ଭଲ ହୁଅନ୍ତା। ଏ ଯେଉଁ ଆଳୁ କଥାକୁ ନେଇକରି ଉଦାହରଣ ଦେଉଥିଲେ, ମୁଁ ଭାବୁଛି ଏତେ ବେଲଜ୍ଜା ଦଳ ସରକାର ଯେଉଁ ବିଜୁ ଜନତା ଦଳ ବୋଧେ, ଯେ 24 ବର୍ଷରେ ତୁମେ ଆଳୁ ପ୍ରଡକ୍ସନ୍ କରିପାରିଲ ନାହିଁ, କୋଲ୍ଡ ଷ୍ଟୋରେଜ୍ ସ୍ଥାପନ କରିପାରିଲ ନାହିଁ, ତୁମେ କହୁଛ ଯେ ମନ୍ତ୍ରୀ କୁହାଳିଆ ହେଇଗଲେ। ବଡ଼ ଅଦ୍ଭୁତ କି ମାନସିକତା। ମୁଁ ବହୁତ ସମୟ ନଷ୍ଟ କରୁନାହିଁ, ମୁଁ ଖାଲି ଆଡ଼ଭାଇସ୍ ଦେଉଛି, ଇକୋନୋମିକ୍ ସର୍ଭେ ଏଇ ବର୍ଷର ପଢ଼, ପଟାଟୋ ପ୍ରଡକ୍ସନ୍ କେତେ ବଢ଼ିଛି ତା ଟିକେ ପଢ଼ନ୍ତୁ ଏବଂ କୋଲ୍ଡ ଷ୍ଟୋରେଜ୍ ନେଇକରି କ'ଣ କ'ଣ ହେଇଛି ତା ମଧ୍ୟ ପଢ଼ିବେ। ମୁଁ ଆସୁଛି ଏବେ ବିଷୟକୁ, ଗ୍ୟାସ୍। ଦେଖନ୍ତୁ, ଗ୍ୟାସ୍ଟା ଓଡ଼ିଶାର ପ୍ରସଙ୍ଗ ନୁହଁ, ଏଇଟା ହେଉଛି ଗ୍ଲୋବାଲ ପ୍ରସଙ୍ଗ, ବୈଶ୍ୱିକ ବ୍ୟାପାର ହେଇଛି ବର୍ତ୍ତମାନ। ଏବଂ ଯେବେଠାରୁ ୱେଷ୍ଟର୍ଣ୍ଣ ଏସିଆରେ କନଫ୍ଲିକ୍ଟ ଚାଲିଛି ସେବେଠାରୁ ଗ୍ୟାସ୍ କ୍ରାଇସିସ୍ ସାରା ବିଶ୍ୱରେ ଦେଖାଦେଇଛି ଏବଂ ତାକୁ ମୂଳ କଥା ହେଲା ଯେ ଆମେ ଯେତେବେଳେ ବିରୋଧୀ ଦଳ ସରକାରକୁ ପ୍ରଶ୍ନ କରୁଛନ୍ତି, ସେମାନେ ଯେଉଁ ସରକାରକୁ ପ୍ରଶ୍ନ କଲାବେଳେ ଲଜିକ୍ ଦେଖିବା କଥା। ମୁଁ ଆପଣଙ୍କୁ ଦୁଇ ତିନିଟି ଏକ୍ଜାମ୍ପଲ୍ ଦେଉଛି।
ଆଚ୍ଛା।
ପ୍ରଥମ ଏକ୍ଜାମ୍ପଲ୍ ହେଲା, ମୁଁ ସେମାନଙ୍କୁ ଅନୁରୋଧ ମଧ୍ୟ କରୁଛି ଯେ ଆଜିର ଇଣ୍ଟରନେଟ୍ ଦୁନିଆରେ ଆପଣ ଫୁଏଲ୍ ପ୍ରାଇସ୍ କେଉଁ କେଉଁ ଦେଶରେ କେତେ ବଢ଼ିଛି ଆଉ ଭାରତରେ କେତେ ବଢ଼ିଛି, ତାର ଟିକେ ଷ୍ଟାଟିଷ୍ଟିକ୍ସ ନିଅନ୍ତୁ। ଏବେ ବି ସମୟ ଅଛି, ନେଇପାରିବେ। ଅଧଘଣ୍ଟା ଡିବେଟ୍ ଚାଲିବ, 20 ମିନିଟ୍ ନେଇପାରିବେ। ମୁଁ ଆପଣଙ୍କୁ କହୁଛି, ଆମେରିକା 20% ଫୁଏଲ୍ ପ୍ରାଇସ୍ ବଢ଼ିଛି। ମାନେ USA ଯିଏ ଲାର୍ଜେଷ୍ଟ ବଫର ଷ୍ଟକ୍ ରଖିଛି କ୍ରୁଡ୍ ଅଏଲ୍ର, ତାର ପ୍ରାଇସ୍ ବଢ଼ିଛି 20%। ଚାଇନା ବଢ଼ିଛି 25%, କାମ୍ବୋଡ଼ିଆ 60%, ଶ୍ରୀଲଙ୍କା 30%, ସବୁ ଅଷ୍ଟ୍ରେଲିଆ 45%, କାନାଡ଼ା 30%। ଯେତେ ମେଜର ବଡ଼ ବଡ଼ ଦେଶ, ସବୁ ଦେଶର ଫୁଏଲ୍ ପ୍ରାଇସ୍ ବଢ଼ିଛି, କାହାର 25, କାହାର 30। ଭାରତ ଏକମାତ୍ର ଦେଶ ବିଗ୍ ଇକୋନୋମି ଭିତରେ ଯାହାର ଫୁଏଲ୍ ପ୍ରାଇସ୍ 0% ବଢ଼ିଛି। ଯେଉଁ ପ୍ରାଇସ୍ଟା ବଢ଼ିବା ପାଇଁ ଯାଉଥିଲା କନଜ୍ୟୁମର ଉପରେ, ତାକୁ ସରକାର 10 ଟଙ୍କା ଟ୍ୟାକ୍ସ କମେଇକିରି ସରକାର କମ୍ପେନସେଟ୍ କଲେ, ସୋ that କି କନଜ୍ୟୁମର ଉପରେ ନାହିଁ। ବାକି ରହିଲା ଯେ ଗ୍ୟାସ୍ କ୍ରାଇସିସ୍। ଦେଖନ୍ତୁ, ଭାରତର ଯେଉଁ LPG requirement ଅଛି, ଦୁଇଟି ପଲିସି ଡିସିସନ୍ ନିଆଯାଇଛି। ଗୋଟେ ହେଲା ଯେଉଁ ଏସେନ୍ସିଆଲ କମୋଡିଟି ଆକ୍ଟକୁ ଇନଭୋକ୍ କରାହେଇଛି, ଲଗାଯାଇଛି। ଦ୍ୱିତୀୟ ହେଲା ଯେଉଁ Natural Gas Supply Regulation Order 2026 ବାହାରିଛି, ଯେଉଁଥିରେ ପ୍ରାୟୋରିଟି ଫିକ୍ସ କରାଯାଇଛି। ପ୍ରାୟୋରିଟି 1 ହେଉଛି କୁକିଂ ଗ୍ୟାସ୍ ବା ଆଉ CNG, ଯେଉଁଥିରେ ଗାଡ଼ି ଭେହିକିଲ୍ ଚାଲୁଛି, କମର୍ସ ପର୍ସନାଲ ଭେହିକିଲ୍ ଚାଲୁଛି, ତାକୁ ପ୍ରାୟୋରିଟି 1ରେ ରଖାହେଇଛି। ପ୍ରାୟୋରିଟି 2ରେ ଫର୍ଟିଲାଇଜର, ମେଡ଼ିକାଲ ଇକ୍ୱିପମେଣ୍ଟ, ଏଇ ଯେଉଁ କମ୍ପାନୀ ଗୁଡ଼ିକୁ ଗ୍ୟାସ୍ ସପ୍ଲାଇ। ପ୍ରାୟୋରିଟି 3 ହେଲା ଅଦର। ତେଣୁ ଭାରତରେ କେତେ ବି ପରିସ୍ଥିତି ବିଶ୍ୱରେ ଖରାପ ହଉ, ଷ୍ଟ୍ରେଟ୍ ଅଫ୍ ହରମୁଜ ଡିଷ୍ଟର୍ବ ହେଇଯାଉ, ବନ୍ଦ ହେଇଯାଉ, ସବୁ ସଙ୍କଟ ହେଇଯାଉ, ପ୍ରାୟୋରିଟି 1 କେବେ ବି ଡିଷ୍ଟର୍ବ ହେବନି। କାରଣ ଭାରତ ପାଖରେ 56 ଦିନର ଆମର ଇଣ୍ଟରନାଲ ପ୍ରଡକ୍ସନ୍, ମାନେ ରିଫାଇନାରୀ, ଆଫ୍ଟର ରିଫାଇନାରୀ ଏବଂ ବିଫୋର ରିଫାଇନାରୀ 10 ଦିନ।
ବିଲକୁଲ ଅନିଲ ବାବୁ, ମୁଁ ଆପଣଙ୍କ କଥାରେ ଏକମତ ଯେ ସରକାର ବର୍ତ୍ତମାନ ଆପଣ କହୁଛନ୍ତି ବୈଷୟିକ ସ୍ଥିତିକୁ ନେଇ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଗ୍ରାଉଣ୍ଡରୁ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ପ୍ରକୃତରେ ଇଏ କ'ଣ ସୂଚାଉଛି?
ଏବଂ ଆଉ
କାରଣ ସରକାରଙ୍କ କହିବା କଥା, ମନ୍ତ୍ରୀ କହିବା କଥା ଆମ ପାଖରେ ପର୍ଯ୍ୟାପ୍ତ ଅଛି। ଯଦି ପର୍ଯ୍ୟାପ୍ତ ଅଛି, ତାହେଲେ ଏ ସ୍ଥିତି କ'ଣ ସୂଚାଉଛି ଆଜ୍ଞା?
ଦେଖନ୍ତୁ, ଗୋଟେ କଥା ହେଲା, ଯେତେବେଳେ ଭାରତରେ ଆପଣ ଅତୀତରେ ଆପଣ ତ ସାମ୍ବାଦିକ ହିସାବରେ ଖବର ପ୍ରସାରଣ କରିଥିବେ, ଯେତେବେଳେ ବାତ୍ୟା ଆସେ ମାର୍କେଟରୁ ଆଳୁ ଉଭାନ ହେଇଯାଏ, ଲୁଣ ଉଭାନ ହେଇଯାଏ। ତେଣୁ ଇଏ ପ୍ରକାର ଟେଣ୍ଡେନ୍ସି ଆମେ ଦେଖି ଆସିଛୁ। ଯେତେବେଳେ ଗ୍ୟାସ୍ କନେକ୍ସନ୍ ଅଛି, ଜଣେ ଲୋକ ଘରେ ଗ୍ୟାସ୍ ପାଇଲା ପରେ ଯେବେ 25 ଦିନ, 21 ଦିନ ଆଗରୁ ଥିଲା, ତାକୁ ଯୁଦ୍ଧ ପାଇଁ 4 ଦିନ ବଢ଼ା ହେଇଛି, ଲୋକ ସଙ୍ଗେ ସଙ୍ଗେ ବୁକିଂ କରୁଛନ୍ତି, ଯାହାଫଳରେ ଗୋଟେ ମାର୍କେଟରେ ଡିମାଣ୍ଡ ସପ୍ଲାଇର ଗୋଟେ କ୍ରାଇସିସ୍ ତିଆରି ହେଇଛି।
ଓକେ।
ଦ୍ୱିତୀୟ, ଆପଣ ଯେଉଁ କଥା କହିଲା ଯେ ଯେଉଁ କହୁଛନ୍ତି ଯେ କିଛି ଜାଗାରେ ହେଇଛି, ଠିକ୍ କଥା।
ଓକେ।
ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଭୁବନେଶ୍ୱରରେ 150 ଗ୍ୟାସ୍ ଏଜେନ୍ସି ଅଛନ୍ତି, ଗୋଟେ, ଦୁଇଟା, ତିନିଟା ଜାଗାରେ ଏଭଳି ପ୍ରୋବ୍ଲେମ୍ ହେଇଛି। ତେଣୁ ତାକୁ ଆମେ ଉଦାହରଣ ଦେଇ କହିବା ଯେ ପୁରା ଗ୍ୟାସ୍ ଡିଷ୍ଟର୍ବ ହେଇଛି, ତା ନୁହେଁ। ଯେଉଁ ଜାଗାରେ ହେଇଛି, ମୁଁ ତ କହୁଛି, ପଲିଟିକାଲ ଲୋକ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଏଇଟାକୁ ପୋଲିସରେ ଦିଅନ୍ତୁ, ସଠିକ୍ ଜାଗାରେ କମ୍ପ୍ଲେନ୍ ଫାଇଲ୍ କରନ୍ତୁ, ନିଶ୍ଚିତ ଭାବରେ ସରକାର ଆକ୍ସନ୍ ହେବ।
ଓକେ। ଓକେ।
ଆଉ ଗୋଟିଏ କଥା ମୁଁ ସୁଦ୍ଧା ସାରି ଦେଉଛି। ଦେଖନ୍ତୁ, ଏଇ ଯେଉଁ ଡିମାଣ୍ଡ ସପ୍ଲାଇ ଗ୍ୟାସ୍ ଏବଂ ସରକାର ଯେଉଁ National Gas Supply Commodity Act, ଯେଉଁ ରେଗୁଲେସନ୍ ଆକ୍ଟ ଆଣିଛନ୍ତି, ସେଥିରେ ଗୋଟେ ବଡ଼ କଥା ରଖିଛନ୍ତି ଯେ ପାଷ୍ଟ 6 ମାସର ହିଷ୍ଟ୍ରି, କେଉଁ ଲୋକର କେତେ କନଜମ୍ପସନ୍ ଥିଲା, ସେଇ ଆଧାରରେ ସେଇ ଯେଉଁ ଗ୍ୟାସ୍ ଏଜେନ୍ସି ହଉ, ସୋ that କି ସବୁ ଜାଗାରେ ସମସ୍ତଙ୍କୁ ଗ୍ୟାସ୍ ମିଳୁ। ଏବଂ ଆକୁ ମାନିବାକୁ ପଡ଼ିବ। ଆକୁ କିଏ ପଲିଟିକାଲ ଇସ୍ୟୁ କରିବ, ଆଜ୍ଞା 6 ମାସ ତଳେ ଆମେ ଖାଇବା ଗୋଟେ ଲଗାଉଥିଲୁ, କ'ଣ ଏବେ ଗୋଟେ ନେବୁ? ତେଣୁ ସେ ପ୍ରକାର ମାନସିକତାରୁ ବାହାରି ଗଲେ ନିଶ୍ଚିତ ଭାବରେ ସମସ୍ୟା ଆମ ଦେଶ କୋଭିଡକୁ ବହୁତ ଭଲ ଭାବରେ ମୁକାବିଲା କରିପାରିଛି, ଯୁଦ୍ଧ ପରିସ୍ଥିତି ମୁକାବିଲା କରିଛି ବହୁତ।
ବିଲକୁଲ। ମନୀଷା ମ୍ୟାଡ଼ାମ, ଇଏ ଯେତେବେଳେ ଗୋଟେ ଗ୍ଲୋବାଲି ପ୍ରୋବ୍ଲେମ ସାମ୍ନାକୁ ଆସିଛି ଏବଂ ଯେଉଁ କଥା ଅନିଲ ବାବୁ ବି ସ୍ୱୀକାର କରୁଛନ୍ତି ଯେ ଯେହେତୁ ଏ ଘଟଣା ଘଟିଛି, ଡିମାଣ୍ଡ ସପ୍ଲାଇର ଗୋଟେ କ୍ରାଇସିସ୍ ଆସିଛି, ସିଏ ବି ଗ୍ରହଣ କରୁଛନ୍ତି, ତାହେଲେ ଅସୁବିଧା କୋଉଠି ରହୁଛି? ଯଦି ସରକାର କହୁଛନ୍ତି ଯେ କିଛି ସ୍ଥାନରେ ଏମିତି ଘଟୁଛି, ସମୟ ଦିଆଯାଉଛି, ଧରପଗଡ଼ ହେଉଛି, ଅସୁବିଧା କୋଉଠି ରହୁଛି? କାହିଁକି ଆକୁ ନେଇ ହୋ ହଲ୍ଲା କରାଯାଉଛି ଆଜ୍ଞା?
ଦେଖନ୍ତୁ, ପ୍ରଥମ କଥା ହେଲା ନଳିନୀ ମ୍ୟାଡ଼ାମ, ଗ୍ୟାସଟା ଖାଲି ଗୋଟେ କିଚେନର ଆବଶ୍ୟକତା ନୁହେଁ, ଇଏ ହେଉଛି ଲାଇଭଲିହୁଡ୍।
ବିଲକୁଲ।
ଆପଣମାନେ ସମସ୍ତେ ସେଟା ସ୍ୱୀକାର କରିବେ। ଗ୍ୟାସ୍ ସିଲିଣ୍ଡରକୁ ଆମେ ଖାଲି ଗୋଟେ କମୋଡିଟିର ବା ଗୋଟେ ଜିନିଷ ବା ଦ୍ରବ୍ୟ ବୋଲି ବି କହୁନାହୁଁ, ସେ ଗୋଟେ ଲାଇଫ୍ ଲାଇନ୍ ହେଇଯାଇଛି ସମସ୍ତଙ୍କର। ସରକାର ଯଦି ତାକୁ ସୁନିଶ୍ଚିତ ନ କରିପାରୁଛନ୍ତି, ତାହେଲେ ସେଟା ସରକାରଙ୍କର ବିଫଳତା। ଏବେ ଆସିବା ଆପଣଙ୍କର ପ୍ରଶ୍ନକୁ, ଯେଉଁ ଗ୍ଲୋବାଲ କଥା ଆପଣ କହିଲେ, ଡେଫିନେଟଲି ଗ୍ଲୋବାଲ କ୍ରାଇସିସ୍ ଚାଲିଛି, କିଛି ନା କିଛି ତ ଅସୁବିଧା ସେଇ ଜାଗାରେ ରହିବ। ମୋତେ ଏବେ କୁହନ୍ତୁ ଆପଣ, ତିନିଟା ରାଜ୍ୟର ଇଲେକ୍ସନ ଏବେ ପ୍ରଚାର ଚାଲିଛି ଜୋରଦାର। ଆସାମ ଚାଲିଛି, ବେଙ୍ଗଲ ଚାଲିଛି, ଇଲେକ୍ସନ ରାଲି ଚାଲିଛି।
ପଶ୍ଚିମ ଆଜ୍ଞା।
ଆପଣ ଦେଖୁଥିବେ ମୋଦି ଯାଉଛନ୍ତି, ଶାହା ଯାଉଛନ୍ତି, ହଜାର ହଜାର ଲୋକ ବୁହା ହେଇକି ଆସୁଛନ୍ତି। ମନ୍ କି ବାତ୍ରେ ମୋଦିଜୀ କହିଲେ, ଆପଣମାନେ ବର୍ତ୍ତମାନ ଯେଉଁ କ୍ରାଇସିସ୍ ଚାଲିଛି, ଯୁଦ୍ଧ ପରିସ୍ଥିତିରେ ଟିକେ ଦେଖି ଚାହିଁକି ତେଲ ଖର୍ଚ୍ଚ କରନ୍ତୁ, ଗ୍ୟାସ୍ ଖର୍ଚ୍ଚ କରନ୍ତୁ। ଆପଣଙ୍କର ଯେଉଁ ଲୋକମାନେ ବୁହା ହେଇକି ଆସିଲେ, ଶଗଡ଼ ଗାଡ଼ିରେ ଆସିଛନ୍ତି କି ନା ତାଙ୍କ ଇଞ୍ଜିନ ଯେମିତି ନାଳରୁ ଗ୍ୟାସ୍ ବାହାରିଥିଲା, ତାଙ୍କ ଇଞ୍ଜିନ ପାଣିରେ ଚାଲୁଥିଲା କି? ଏଇ ସମୟରେ ସେଇ ଜିନିଷର ଆବଶ୍ୟକତା ରହୁଛି କି?
ଆଚ୍ଛା।
ହୁଏତ ଆପଣ ସେଟା କରିଦେଇ ପାରନ୍ତି, ଅନଲାଇନ ବି କରିପାରନ୍ତି।
ହଁ ଆଜ୍ଞା।
ଟିକେ ଟିକେ ନଳିନୀ ମ୍ୟାଡ଼ାମ, ଟିକେ ଖାଲି ମାନେ କହିଦେଇକି ସାରେ ଜିନିଷଟା।
ଆଚ୍ଛା, ଓକେ।
ତ ଯିଏ ଯାହା କହୁଛନ୍ତି ତାର ବିପରୀତ ଜିନିଷ ସେଠି କରୁଛନ୍ତି। ଏବେ ଗ୍ଲୋବାଲାଇଜେସନ କଥା କୁହାହେଲା, ଆମେ ବି ମାନୁଛୁ କ୍ରାଇସିସ୍ ଅଛି, ଡେଫିନେଟଲି ଆମେ କି ମୂର୍ଖ ନଉ ସବୁ ଯେ ଆମେ ମାନିବୁନି ସେଇ ଜିନିଷଟା। କିନ୍ତୁ ମୋ ପ୍ରଶ୍ନ ହେଲା, ବର୍ତ୍ତମାନ 11 ବର୍ଷରେ ଆମର ଏନର୍ଜି ପଲିସିଟା କାହିଁକି ସୁଦୃଢ଼ ହେଇପାରିଲା ନାହିଁ? 60% ଆମେ ଆବ୍ରୋଡରୁ ଗ୍ୟାସ୍ ଆମର ଆସୁଛି।
ଆଣୁଛେ।
ଆପଣଙ୍କର ହରଦୀପ ପୁରୀ ଥିଲେ ଗ୍ୟାସ୍ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ଅଚାନକ କର୍ପୋରେଟରୁ ଉଠେଇ ଆଣିକି ତାଙ୍କୁ ଦିଆହେଇଥିଲା।
ଗ୍ୟାସ୍ ମନ୍ତ୍ରୀ।
ସିଏ ତ ଆଜ୍ଞା ବ୍ୟସ୍ତ ରହିଲେ, ଏପଷ୍ଟିନରେ କେମିତି ନାଁଟା ବାହାରିଯିବ, ଅସୁବିଧା ହେଇଯିବ, ସେ ଡରରେ ରହିଲେ, କ'ଣ ରହିଲା, ସେଟିଂ କଲେ, ସରିଲା।
ଆଚ୍ଛା।
ଏନର୍ଜି ପଲିସିରେ ତାଙ୍କର କୌଣସି ରହିଲା ନାହିଁ ସେଠି। ଡିପି ପ୍ରଧାନକୁ ତାପରେ ଦିଆଗଲା, ଧର୍ମେନ୍ଦ୍ର ପ୍ରଧାନକୁ। ଧର୍ମେନ୍ଦ୍ର ପ୍ରଧାନ ବାବୁଙ୍କୁ କେତେବେଳେ ବିହାର, କେତେବେଳେ ୟୁପି ଇଲେକ୍ସନର ଚାର୍ଜ ଦିଆହେଲା, ତେଣୁ ସିଏ ରହିଗଲେ ସେଥିରେ ବ୍ୟସ୍ତ।
ଆଚ୍ଛା।
ତେଣୁ ଏନର୍ଜି ପଲିସି ଆମର ଗୋଟେ ଜିରୋ ହେଇଗଲା। ଲାଇନ୍ କଥା ଇଏ କହୁଥିଲେ, ଆମର ନାରାୟଣ ବାବୁ କହୁଥିଲେ, ଆପଣ ନୋଟବନ୍ଦୀଠୁ ଆରମ୍ଭ କରିକି ସୁଭଦ୍ରା ଇ କେୱାଇସି, ଏବେ ଇ କେୱାଇସି କଥା କାହିଁ ଉଠେଇଲି ନା ଏଲପିଜିର କେୱାଇସି କରାଯିବ। ଆଜ୍ଞା, ଆଗରୁ ଆପଣ ଶୋଇଥିଲେ କି? ଏବେ ଆପଣଙ୍କୁ ଦେଖାହେଲା, ଯେହେତୁ ସର୍ଟେଜ ଅଛି ଆପଣ ଟାଲିବେ କଥାଟାକୁ।
ଓକେ।
ଆଜି ସାରିବି ଗୋଟେ କଥା କହିକି, ଆଜି ଆଜ୍ଞା ଆପଣଙ୍କର ମନ୍ତ୍ରୀସ୍ତରୀୟ ଆଲୋଚନା ହେଇଛି ପିଏନଜି ଗ୍ୟାସ୍ ଯୋଗାଣକୁ ନେଇକି। କୃଷ୍ଣଚନ୍ଦ୍ର ମହାପାତ୍ର ସହରୀ ବିକାଶ ମନ୍ତ୍ରୀ ଆଉ ଯୋଗାଣ ମନ୍ତ୍ରୀ ଆପଣଙ୍କର ଆଳୁ ମନ୍ତ୍ରୀ ପାତ୍ର ବାବୁ କଲେ, ଦି ଜଣ ଯାକ ସବୁ ମନ୍ତ୍ରଣା ହେଲା ଏକା ସାଙ୍ଗରେ। ବାହାରିଲା ବେଳକୁ ସହରୀ ବିକାଶ ମନ୍ତ୍ରୀ କହୁଛନ୍ତି, ଆଜ୍ଞା 3 ମାସ ଭିତରେ ଆମେ ପିଏନଜି କୁ ସୁନିଶ୍ଚିତ କରିଦେବୁ।
ଆଜ୍ଞା।
କୃଷ୍ଣ ପାତ୍ର ବାବୁ କହୁଛନ୍ତି ଗୋଟେ ମାସ ଭିତରେ ଆମେ ଏଇଟା ଯୋଗାଣ କରିଦେବୁ। ଆପଣ କହୁଛନ୍ତି କ'ଣ?
ଓକେ।
ଆପଣଙ୍କୁ ଜାଣିଛନ୍ତି ସେଇ ଭିତରେ ଗୋଟେ ଜିନିଷ ରହିଲା, ପିଏନଜି ବିଷୟରେ ଟିକେ ଖାଲି ଚାଲିଯିବା, ଗୋଟେ ମିନିଟରେ ସାରିଦେବି ସେଟାକୁ।
ଓକେ।
ପିଏନଜି ଯୋଗାଣ ଆଜ୍ଞା ଏଇ ସହର ଆଗରେ ଦିଆଯିବ ବୋଲି କୁହାହଉଛି। କନେକ୍ସନ ବହୁତ ଜାଗାରେ ହେଇଛି, ରଷ୍ଟିଂ ହେଇକି ନଷ୍ଟ ହେଇସାରିଛି, ତାକୁ ଟେଷ୍ଟିଂ ମଧ୍ୟ ହେଇନାହିଁ। ସହରରେ ପାଖାପାଖି 30ରୁ 40 ଲକ୍ଷ ଉପଭୋକ୍ତା ଅଛନ୍ତି। 30ରୁ 40 ଲକ୍ଷ ଉପଭୋକ୍ତାକୁ ଆପଣ ଗୋଟେ ମାସ ଭିତରେ ସୁନିଶ୍ଚିତ କରିଦେବେ? ଆପଣ ଦିନରେ ଲଣ୍ଠନ କାହାକୁ ଦେଖାଉଛନ୍ତି?
ଓକେ।
ସିଧା କଥା ତ ଆପଣଙ୍କର ସର୍ଟେଜ ଅଛି। ଅନିଲ ବାବୁ କହୁଥିଲେ ଗ୍ୟାସ୍ ଏଜେନ୍ସି ଭୁବନେଶ୍ୱରରେ 150 କଥା କହୁଥିଲେ। ଆଜ୍ଞା ସାରା ଓଡ଼ିଶା ଭିତରେ ପାଖାପାଖି 600 ଗ୍ୟାସ୍ ଏଜେନ୍ସି ଅଛି। ଉଜ୍ଜଳା ଯୋଜନା ପରେ ସେଟା ବେଶୀ ବୃଦ୍ଧି ପାଇଥିଲା।
ବେଶ।
ପାଖାପାଖି 60% ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ନାଁରେ ଅଛି। ଅନିଲ ବାବୁ ନିଶ୍ଚିନ୍ତ ଭାବରେ ଭଲ ଭାବରେ ଜାଣିଥିବେ। ଚଢାଉ ହେଇଛି କି, ଦେଖା ହେଇଛି କି ସେଇ ଜାଗାରେ? ଖାଲି ଯୋଉ କଳା ବଜାରୀ ଗୋଟେ ଦିଟା ଜାଗାରେ ଯାଇ ଧରି ପକଉଛନ୍ତି, ଧରପକଡ଼ କରୁଛନ୍ତି। ଏଇ 600 ଏଜେନ୍ସି ଭିତରକୁ କେତେ ଥର ଗଲେଣି, କେତେ ଥର ପଶିଲେଣି?
ଓକେ। ଓକେ, ମୁଁ ତାର ଉତ୍ତର ବି ଅନିଲ ବାବୁଙ୍କ ଠାରୁ ଜାଣିବାକୁ ଚାହିଁବି।
ନାଇଁ, ମୁଁ ଉତ୍ତର ଦେଇଦଉଛି, ଏବେ ଦେଇଦଉଛି।
ହଁ ଅନିଲ ବାବୁ, ଟିକେ ଟିକେ
ମ୍ୟାଡାମ
ଟିକେ ଟିକେ
ଟିକେ
ନାଇଁ, ମତେ
ଯୋଉ କହିଲେ ବିଜେପି
ମୁଁ ଆସୁଛି।
କୁହନ୍ତୁ ନା, ର୍ୟାଲି ପାଇଁ ଯୋଉ ଲୋକ ବୁହା ହଉଛନ୍ତି, ତେଲ ପେଟ୍ରୋଲ ସର୍ଟେଜ ହେଲା ନା ନାଇଁ?
ଏଜେନ୍ସି, ବିଜେପି ଏଜେନ୍ସି ଇଏ, ନାଇଁ, ଠିକ ଅଛି।
ତାଙ୍କ ପାଇଁ ଯୋଉ
ନାଇଁ, ମ୍ୟାଡାମ ଟିକେ
ଓକେ, ଆପଣ
ଖାଦ୍ୟ ରନ୍ଧା ହେଲା,
ଭାଇ,
ଗୋଟେ
ଗ୍ୟାସ୍ କୋଉଠୁ ଆସିଲା? କଳା ବଜାରୀ ହେଲା ନା ନାଇଁ?
ହଉ, ନାଇଁ, ଗ୍ୟାସ୍ ଆସିଲା।
ଆସୁଛି ନାରାୟଣ।
ମ୍ୟାଡାମ ଯୋଉ କହିଲେ ଯେ ବିଜେପି ଏଜେନ୍ସି କିଏ କଳାବଜାରୀ କରୁଛି, ବିନା ତଥ୍ୟ ପ୍ରମାଣ ନ କହିକିରି ସେମିତି ବହୁତ ଗପ ଗପିଲେ ତ ରାହୁଲ ଗାନ୍ଧୀ ଗପିକିରି 6 ଥର କୋର୍ଟରେ କ୍ଷମା ମାଗିଛନ୍ତି। ସେମିତି ନ ଗପିକିରି ଏକ୍ଜାକ୍ଟ କୋଉ ଜାଗାରେ କିଏ କ'ଣ ଦିଅନ୍ତୁ, ନ କରିକିରି ଖାଲି ଅଯଥାରେ ବିଜେପି ଇଏ ସିଏ ଗପ, ଇଏ ଗପିକି କେତେ ଦିନ ଆଜ୍ଞା ମାନେ ଏମିତି ଦୋକାନ ଚଲେଇବେ?
ହଁ ଆଜ୍ଞା, ରାହୁଲ ଗାନ୍ଧୀ ତ କହିନଥିଲେ ଆପଣଙ୍କର କଥା। ମୋଦିଜୀ ନାଳରୁ ଯୋଉ ଗ୍ୟାସଟା ବାହାର କରିଦେଲେ ତା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ ନା। ମୋଦିଜୀ ନାଳ ଉପରେ କଡେଇ ବସେଇଲେ ଗ୍ୟାସ୍ ବାହାରିଯିବ ବୋଲି ଲୋକଙ୍କୁ ଭ୍ରମିତ କରୁଛନ୍ତି।
ଡିବେଟର ଗୋଟେ ଷ୍ଟାଣ୍ଡାର୍ଡ ରହିବା ଦରକାର, ଏମିତି ଲଜିକଲେସ୍ ଡିବେଟ୍ କରିକିରି।
ଏଇଭଳିଆ ଦେବାଳିଆ ପ୍ରଧାନମନ୍ତ୍ରୀ ଯଦି ରହିବେ ସେମାନେ କଣ କରିବେ? ଦେବାଳିଆ ଡିବେଟ୍ ଆପଣ କରୁଛନ୍ତି, ମତେ ଗ୍ଲୋବାଲାଇଜେସନ ଉତ୍ତର ଆପଣ ଦଉନାହାନ୍ତି। କାହିଁକି ଏନର୍ଜି ପଲିସି ଆମର ଫେଲ ହେଲା ତାକୁ ଉତ୍ତର ଦଉନାହାନ୍ତି ଆପଣ।
ନା, ଏନର୍ଜି ପଲିସି ଉପରେ ମ୍ୟାଡାମ ଯଦି ସମୟ ଦେବେ, ମୁଁ
ଟିକେ
ଓକେ
କାହିଁକି ଆପଣ
ପୁରା ଏନର୍ଜି ପଲିସି ବୁଝେଇଦେବି,
ଓକେ
ଇଲେକ୍ସନ ରାଲି ଏବେ କାହିଁକି ହବ,
କେତେ ଏନର୍ଜି
ଓକେ, ମନୀଷା
ଆପଣ କାହିଁକି ତାର ଉତ୍ତର ଦିଅନ୍ତୁ ଆପଣ।
କନଜପସନ ହଉଥିଲା ଇଣ୍ଡିଆରେ। ଏବେ କଥା ହଉଛି, ମୁଁ ସେକେଣ୍ଡ ଷ୍ଟେପରେ ନିଶ୍ଚିତ ବୁଝେଇବି,
ମ୍ୟାଡାମ, ଅନିଲ ବାବୁ, ମୁଁ ଆସୁଛି ଆପଣଙ୍କ ପାଖକୁ, ପ୍ଲିଜ, ମୁଁ ଆସୁଛି ଆପଣଙ୍କ
ଶୁଣନ୍ତୁ,
ବ୍ୟସ୍ତ ହବାର ନାହିଁ।
ପାଖକୁ।
ଗାଡି ଘୋଡା କେବଳ ବିଜେପି କର୍ମକର୍ତ୍ତା ୟୁଜ କରିବା, ଆଉ ବାକି ଲୋକମାନେ ମାଗଣା ଚାଉଳରେ ଚଳିବେ
ରାଜନୈତିକ, ଓକେ ଓକେ ଓକେ, ରାଜନୈତିକ ସମୀକ୍ଷକ, ଓକେ, ରବି
ନା,
ଏଠି।
ଦାସ ଆମ ସହିତ ରହିଛନ୍ତି।
କଂଗ୍ରେସ ଲୋକ ତ ସାଇକେଲ ଚଲାଉଛନ୍ତି। ଆଉ
ଆମେ ରବି ଦାସ ଆମ ସହିତ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। ରବି ବାବୁ, ଇଏ ପ୍ରସଙ୍ଗ ଗୋଟିଏ ଏମିତି, ଏଥିରେ ରାଜନୈତିକ ବୟାନବାଜି ହେବ, କିନ୍ତୁ ଏଠି ବି ଦେଖିବାକୁ ମିଳିଛି ଅନେକ ଲୋକ ହନ୍ତସନ୍ତ ଗ୍ୟାସ୍ ପାଇଁ ହେଉଛନ୍ତି। ପ୍ରକୃତରେ ଏ ସମୟରେ ସରକାରଙ୍କୁ କ'ଣ କରିବାର ଆବଶ୍ୟକତା ରହିଛି, ଆପଣ କ'ଣ ଅନୁଭବ କରନ୍ତି?
ଏକ୍ଜାକ୍ଟଲି କଥା ହେଉଛି ଏଠି ଆପଣ ଗୋଟେ ଇମିଡ଼ିଏଟ୍ ଯେଉଁ ସପ୍ଲାଏ କ୍ରାଇସିସ୍ଟା ହେଇଛି, ସପ୍ଲାଏ କ୍ରାଇସିସ୍ଟା କାହିଁକି ହେଇଛି? ସରକାର ଯୋଗୁଁ ହେଇଛି। ସପ୍ଲାଏ କ୍ରାଇସିସ୍ ହେଇଛି because of the war situation ହେଇଛି।
War situation, okay.
ଆମର 75 to 90% energy ଆମ ଇମ୍ପୋର୍ଟେଡ୍ ଏନର୍ଜି ଆମର ଏଇ ଯେଉଁ particularly gas and petrol and all, ସେଥିରେ ସପ୍ଲାଏ କ୍ରାଇସିସ୍ ହେଇଛି। ସପ୍ଲାଏ କ୍ରାଇସିସ୍ ସରକାର ଦାୟୀ ନୁହନ୍ତି। ସରକାର ପାଖରେ ଯେତିକି ରିଜର୍ଭ ଅଛି ବା ଚେଷ୍ଟା କରୁଛନ୍ତି କେମିତି ଆସି ପହଞ୍ଚିବ। କିନ୍ତୁ ରାଜ୍ୟ ସରକାର ମଧ୍ୟ ଗାଳି ଦେଇ ଲାଭ ନାହିଁ। ରାଜ୍ୟ ସରକାରଙ୍କର ଏଇ ଯେଉଁ ସପ୍ଲାଇକୁ ମ୍ୟାନେଜ୍ କରିବା ପାଇଁ ମୁଁ ଜାଣି ଜାତୀୟ ସ୍ତରରେ ଯେଉଁ ବ୍ୟବସ୍ଥା ଅଛି ଗ୍ୟାସ୍ ବା ଏଇସବୁ ଜିନିଷରେ, ସେଇଟା ହିଁ ରାଜ୍ୟ ସରକାର ଯେ ଯୋଗାଣ ମନ୍ତ୍ରୀ ଅଛି ତାକୁ ହିଁ କେବଳ ମନିଟର କରିବେ। ଏଥିରେ ରାଜ୍ୟ ସରକାରଙ୍କୁ ମଧ୍ୟ ଗାଳି ଦେଇ ଲାଭ ନାହିଁ। କଥା ହେଉଛି ସପ୍ଲାଏ କ୍ରାଇସିସ୍ ହେଇଛି, ତାକୁ ମିଟ୍ କରିବା ପାଇଁ ବାରମ୍ବାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଚେଷ୍ଟା କରୁଛି, ରାଜ୍ୟ ସରକାର ସହିତ ଆଲୋଚନା କରୁଛନ୍ତି, ବିରୋଧୀ ଦଳଙ୍କ ସହିତ ଆଲୋଚନା କରୁଛନ୍ତି ଯେ ସମସ୍ତେ ମିଳିତ ଭାବରେ ହେଲା କରିବା। କିନ୍ତୁ ସର୍ଟେଜ୍ ଅଛି, ଲୋକ ଏବେ ବି ଗ୍ୟାସ୍ ପାଇଁ ହଇରାଣ ହେଉଛନ୍ତି।
ବିଲକୁଲ।
ୟା ମଧ୍ୟ ସତ ଯେ ଯେତେ ଯାହା କହିଲେ ମଧ୍ୟ କିଛି ନା କିଛି ମୁଁ ତ ମୋ ପାଖରୁ ମଧ୍ୟ ଆସୁଛି କମ୍ପ୍ଲେନ୍ ବା ଲୋକ ପାଉନାହାନ୍ତି।
ଯେ ଲୋକ ଠିକ୍ ସମୟରେ ଅନେକ ସମୟରେ ହୁଏତ ବୁକିଂ କରିନାହାନ୍ତି ବା ହେଇଛି 2 ଦିନ 3 ଦିନ ଖାଇବାକୁ ପାଉନାହାନ୍ତି, ମାନେ ରୋଷେଇ ନାହିଁ, ଗ୍ୟାସ୍ ନାହିଁ ବୋଲି ଛତୁଆ ଖାଇବି ରହୁଛନ୍ତି, ଏମିତି ଲୋକ କମ୍ପ୍ଲେନ୍ ଆସି କରୁଛନ୍ତି। କିନ୍ତୁ ଏଇଟା ଗୋଟେ ଏମର୍ଜେନ୍ସି ସିଚୁଏସନ୍, କିନ୍ତୁ ଗୋଟେ ତାକୁ ଯେତିକି ପାରେ ଗୋଟେ ସ୍ୱାଭାବିକ କରାହେଉଛି। ମୁଁ ଭାବୁନି ଏପରି ଗୋଟେ କ୍ରାଇସିସ୍ ହେଇଛି ଯେଉଁଥିରେ କି ଆମେ କହିବା ସରକାରଟା ଏଇସବୁ ବିଫଳ ହେଇଗଲା ବୋଲି। କଥା ହେଉଛି ଏମର୍ଜେନ୍ସିଟା ସରକାର ନିଜେ ସୃଷ୍ଟି କରିନାହାନ୍ତି, ଏମର୍ଜେନ୍ସି ମୋଷ୍ଟଲି ଫ୍ରମ୍ ଆଉଟସାଇଡ୍। ଏବଂ ଆମ ଯେହେତୁ କିଛି କିଛି ପରିମାଣରେ ଦେଶରେ ରିଜର୍ଭ ବ୍ୟବସ୍ଥା ରହିଛି ବୋଲି ଆମେ ଦେଖନ୍ତୁ ପେଟ୍ରୋଲ ଡିଜେଲ ବର୍ତ୍ତମାନ କୌଣସି ଅସୁବିଧା ହେଇନି। କାହିଁକି ହେଇନି? Because some amount of reserve ଅଛି। ଏବେ ମଧ୍ୟ ସପ୍ଲାଏ କେମିତି ରହିବ ସେଥିପାଇଁ ମଧ୍ୟ ବି ଇରାନ ସାଙ୍ଗରେ କଥାବାର୍ତ୍ତା ହଉ, ଆ ସାଙ୍ଗରେ କଥାବାର୍ତ୍ତା ହଉ, ବାହାରୁ ମଧ୍ୟ କଥାବାର୍ତ୍ତା ଚାଲିଛି।
ବିଲକୁଲ।
ମୋର କଥା ହେଉଛି ଆମେ ଆକୁ ଯଦି ପ୍ୟାନିକ୍ ହେବାନି, କିନ୍ତୁ ମୁଁ ଏତିକି ନିଶ୍ଚୟ ରିକ୍ୱେଷ୍ଟ କରିବି ଯିଏ ବି ଅଛନ୍ତି ସପ୍ଲାଏ ଓଡ଼ିଶା ସରକାରରେ ଏବଂ ପ୍ରତ୍ୟେକ ଇଏରେ ଯେଉଁ ମନିଟରିଂଟା ଟିକେ ଦରକାର। ଗ୍ୟାସ୍ ଏଜେନ୍ସି ଯେମିତି କହିଲେ, ଗ୍ୟାସ୍ ଏଜେନ୍ସି ଆମ ଲୋକ ହଉ ଯେଉଁ ଲୋକ ହଉ, କୌଣସି ଲୋକ ବ୍ୟତିକ୍ରମ କରିପାରିବ ନାହିଁ।
ବିଲକୁଲ।
ଏଇଟା କିଏ ମନିଟର କରିବ? ସରକାରୀ ସଂସ୍ଥା ଏଇଟା ମନିଟର କରିବା ଦରକାର। ଲୋକ ବୁକିଂ କଲେ ଯେଉଁ କଥା ଆପଣ କହିଛନ୍ତି 25 ଦିନ ବୁକିଂ କରିବେ, ବୁକିଂ କରିବେ ଏତିକି ଦିନ ଭିତରେ ତାଙ୍କୁ ମିଳିବ। ଏଇ କଥା ଯଦି ଆପଣ ସିଷ୍ଟମଟାକୁ ଠିକ୍ ଭାବରେ ନ ହେବ, ଆଗ ସିଚୁଏସନ୍ ଭଲ ଥିଲା ତେଣୁ କିଛି ହେଉନଥିଲା ଯାହା କରୁଥିଲେ, କିନ୍ତୁ ସେଇ ସିଚୁଏସନ୍ ନାହିଁ। ଏଇଟା ଲୋକମାନେ ବୁଝିଲେଣି ଏବଂ ଲୋକଙ୍କୁ ଆଉ ଟିକେ ବୁଝିବା ଦରକାର। କିନ୍ତୁ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ମଧ୍ୟ ଯାହା ହେବା କଥା ଏବେ ମଧ୍ୟ ମୁଁ କହୁଛି, ଏବଂ ଆର ଯେଉଁ ମେକାନିଜିମ୍ ଗୋଟେ ହେବା ଦରକାର, ଗ୍ରିଭାନ୍ସ ମେକାନିଜିମ୍, ଯେଉଁଥିରେ ଏଇ ଅସୁବିଧା ହେଲେ କେଉଁ ଜାଗାରେ ସେ ଇମିଡ଼ିଏଟଲି ଗ୍ରିଭାନ୍ସ ଦେଇପାରିବ।
ବିଲକୁଲ।
ଅନେକ ସମୟରେ ଗ୍ରିଭାନ୍ସ କଲେ କେହି ଶୁଣୁନାହାନ୍ତି। ସୋ ଗ୍ରିଭାନ୍ସ ମେକାନିଜିମ୍ର ସିଷ୍ଟମ୍ ମଧ୍ୟ ସରକାରଙ୍କୁ ଗୋଟେ ଆଦେହରେ ବାହାର କରିବାକୁ ପଡ଼ିବ, କାହିଁକିନା ଯେଉଁ ଲୋକମାନେ କରିକି ମଧ୍ୟ ଅସୁବିଧାରେ ପଡ଼ୁଛନ୍ତି, what they can do?
ବିଲକୁଲ ରବି ବାବୁ, ଆପଣ ଖୁବ ସୁନ୍ଦର ଭାବରେ କଥାଟାକୁ ସାମ୍ନାକୁ ଆଣିଲେ ଯେ ବିଲକୁଲ ଏମର୍ଜେନ୍ସି ସିଚୁଏସନ ରହିଛି ଏବଂ ଏଇ ସିଚୁଏସନକୁ ମନିଟରିଂ କରିବାର ଆବଶ୍ୟକତା ରହିଛି, ଗ୍ରିଭାନ୍ସ ମେକାନିଜମର ବି ଆବଶ୍ୟକତା ରହିଛି। ନାରାୟଣ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ କଥାକୁ ବର୍ତ୍ତମାନ ସମୟରେ ସମସ୍ତେ ବୁଝୁଛନ୍ତି ଯେ ଏମର୍ଜେନ୍ସି ସିଚୁଏସନ ଯଦି ରହିଛି ତାହେଲେ ବିରୋଧୀ ଦଳ ହିସାବରେ ଆପଣ ଯଦି ସରକାରଙ୍କୁ ସହଯୋଗ କରନ୍ତେ ତାହେଲେ ଇଏ ଜିନିଷ ଆଉ ଟିକେ ସହଜ ହେଇଯାନ୍ତାନି କି?
ନାଇଁ, ବିରୋଧୀ ଦଳ ସରକାରଙ୍କୁ ସହଯୋଗ କରିବା ପାଇଁ ଯେତେବେଳେ ଗୋଟେ ଆଲାର୍ମିଂ ସିଚୁଏସନ୍ ସୃଷ୍ଟି ହେଇଛି, ବିରୋଧୀ ଦଳ ପ୍ରସ୍ତୁତ ସହଯୋଗ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଯେ ଅନିଲ ବାବୁ ଯେଉଁ କଥା କହିଲେ, ଯାହା ମୁଁ ତାଙ୍କୁ ଧନ୍ୟବାଦ ଦେବି, ସେ 24 ବର୍ଷ କଥାଟା ଆଜି 2 ବର୍ଷ ସରକାର ଆସିଗଲାଣି ସେ କଥାଟା ମନେ ରଖିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ସିଏ ସ୍ୱୀକାର କଲେ ନାହିଁ ଯେ ଆଳୁ ଟ୍ରେନରେ କେଉଁଦିନ ଆସିଥିଲା ସେ କଥା ଆସିଛି କି ନ ଆସିଛି ସେ କଥା ମଧ୍ୟ କହିଲେନି।
ଆପଣ ଯଦି ପୂର୍ବରୁ ବ୍ୟବସ୍ଥା କରିଦେଇଥାନ୍ତେ କାହିଁକି ଟ୍ରେନ୍ ଆସିବାକୁ ପଡ଼ିଥାନ୍ତା କି?
ଶୁଣନ୍ତୁ, ସେଇ 24 ବର୍ଷର କଥାଟା ସେ କହିଲେ।
ଆଳୁ 12 ଟଙ୍କା ଏଇନା କେଜି।
ତେଣୁକରି ମୋ କହିବା କଥା ଯେ ମୁଁ କାହିଁକି କହିଲି ଯେ କଥା କୁହା କପିଳା ମନ୍ତ୍ରୀଟିଏ ଅଛନ୍ତି, ସେ ସବୁବେଳେ ପାଇଁ ମିଛ କହୁଛନ୍ତି।
ହଁ,
ଗ୍ୟାସର କ୍ରାଇସିସ୍ ହେଇଛି, ତମେ ସେ କଥା ଲୋକଙ୍କୁ ସତ କହୁନା ଯେ ଭାଇ କ୍ରାଇସିସ୍ ହେଇଛି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଲୋକ ବୁଝିବା।
ସତ କଲେ ଆପଣ ବୁଝିଯିବେ। ହଁ ହଁ ହଁ,
ସରକାର ଯଦି ସତ ଆଣିବେ ଲୋକଙ୍କ ପାଖକୁ ବୁଝିବେନି, ଆଉ ଲୋକଙ୍କୁ ଭୂମି ଚକ୍ରି ଦେଖିଲା ଭଳିଆ eKYC AKYC।
ଆଚ୍ଛା,
ଇଏ ହେଲା ପ୍ରଥମ କଥା।
ଓକେ,
ଦ୍ୱିତୀୟ କଥା, ଯେଉଁ ଅନିଲ ବାବୁ କହିଲେ ଯେ 10 ଟଙ୍କା କମେଇ ଦେଇଛନ୍ତି ସରକାର, ଗୋଟେ ବିରାଟ ବଡ଼ ଆମକୁ ଦୟା ଦେଖେଇଛନ୍ତି ସାଧାରଣ ଜନ, ସେ କଥା ଭୁଲି ନ ଯାଆନ୍ତୁ ଅନିଲ ବାବୁ। ଯେତେବେଳେ କ୍ରୁଡ୍ ଅଏଲ୍ ଥିଲା $60, ସେତେବେଳେ ଆପଣ 100 ଟଙ୍କା ପେଟ୍ରୋଲରେ ଲୋକଙ୍କ କତିରୁ ଶୋଷଣ କରିଛନ୍ତି। ଏବଂ ସେତେବେଳେ ଇଣ୍ଡିଆରୁ ରିଫାଇନାରୀ ହେଇକିରି ବାଂଲାଦେଶ, ମିଆଁମାର ଏବଂ ଶ୍ରୀଲଙ୍କାକୁ ଯେତେବେଳେ ଯାଉଥିଲା, ସେଠି 70-80 ଟଙ୍କାରେ ପେଟ୍ରୋଲ ଲୋକ କିଣୁଥିଲା ବେଳେ ଭାରତବର୍ଷର ଜନସାଧାରଣ 100 ଟଙ୍କା ଦେଇ ପେଟ୍ରୋଲ କିଣୁଥିଲେ। ଇଏ ହେଉଛି ତମର ଆଚିଭମେଣ୍ଟ। ସେତେବେଳେ ତମେ 30 ଟଙ୍କା ଲେଖା ଲୁଟିଥିଲ, ଏବେ 10 ଟଙ୍କା କମେଇ ଦେଇ କ'ଣ କହୁଛ ନା ଇଂଲଣ୍ଡରେ ବଢ଼ିଗଲା 40%, ଆଫ୍ରିକାରେ ବଢ଼ିଗଲା 60%, ଆମର ଏଠି ଜମା ବଢ଼ିଲା ନାହିଁ। ଇଏ କୋଉ ପ୍ରକାର ନ୍ୟାୟ?
ଓକେ ଓକେ। ଅନିଲ ବାବୁ, ଉତ୍ତର ରଖନ୍ତୁ ନାରାୟଣ ବାବୁ ପ୍ରଶ୍ନ।
ନାଇଁ, ଏଇ ଯେଉଁ ପେଟ୍ରୋଲରୁ ଯେଉଁ ଭାଇ କହିଲେ ଯେ ପେଟ୍ରୋଲରେ ଲୁଟି ନେଇଗଲେ, ଯେଉଁ ଟିକସ କଥା ବି କହୁଛନ୍ତି।
ନାଇଁ, ଆପଣ କୁହନ୍ତୁ।
ନାଇଁ, ଟିକେ ଭାଇ, ଆପଣ କହିଲା
30
ଓକେ
ବେଳେ ମୁଁ ଚୁପ୍ ରହୁଥିଲି, ଶୁଣନ୍ତୁ ଦେ ପ୍ଲିଜ୍ ପ୍ଲିଜ୍।
ଯେତେବେଳେ, ନାଇଁ ଭାଇ ଶୁଣ, ମୁଁ ଖାଲି ଗୋଟେ, ଯେତେବେଳେ 60,
ନାଇଁ, ଆପଣ କହିଲେ, ଆରେ ଭାଇ ଆପଣ ବୁଝେଇ ପାରିଲେନି କି?
ନାରାୟଣ, ହଁ,
ଲୋକଙ୍କୁ ବୁଝେଇ ପାରୁନାହାନ୍ତି କି? ଆପଣ କହିଲେ ପରା।
ନାଇଁ, ଆପଣ କହୁଛନ୍ତି ନା, ହଁ,
ଆରେ ଆପଣ ସମୟ ମୋର କାହିଁ ନଷ୍ଟ କରୁଛନ୍ତି? ଏକ କଥା ହେଲା ଯେ ପେଟ୍ରୋଲ ଡିଜେଲରେ କେନ୍ଦ୍ର ସରକାର ଲୁଟି ନେଇଗଲେ। ଆଜ୍ଞା, ରାଜ୍ୟ ସରକାର ପଇସା ପାଉନାହିଁ? ଯେତେବେଳେ ବିଜେଡି ସରକାର ଥିଲା ପେଟ୍ରୋଲ ଡିଜେଲ ଟିକସ ପାଉନଥିଲେ ନା?
ନାଇଁ ଆପଣ ତ ସେତେବେଳେ କହୁଥିଲେ ଯେ ଜିଏସଟି ନେଇ ଆସନ୍ତୁ, ଜିଏସଟି ନେଇ ଆସନ୍ତୁ ଏବେ।
କଂଗ୍ରେସ ରୁଲରେ ଷ୍ଟେଟ୍ରେ ପେଟ୍ରୋଲ ଡିଜେଲଟା ଟ୍ୟାକ୍ସ ଫ୍ରି ହେଇଯାଇଛି। ଆଜ୍ଞା ଟିକେ ପ୍ଲିଜ୍, ଆପଣ ତ କହିଲା ବେଳେ ମୁଁ ଶୁଣିଲି ନା।
ହଁ,
ଆପଣ କ'ଣ ବହୁତ ଜାଣିଛନ୍ତି କି? ସେମିତି ତ ନୁହେଁ ନା।
ନାଇଁ, ଆପଣ କହୁଛନ୍ତି ନା।
ଅଭଦ୍ରାମି କାହିଁ କରୁଛନ୍ତି? ନାଇଁ, ଅଭଦ୍ରାମି କାହିଁ କରୁଛନ୍ତି?
ନାଇଁ, ମୁଁ ତ ଅଭଦ୍ରାମି କରୁନାହିଁ।
ନାଇଁ, ଟିକେ ପ୍ଲିଜ୍ ରୁହନ୍ତୁ।
ପ୍ଲିଜ ପ୍ଲିଜ, ଆପଣ ଦୁଇ ଜଣ ଶବ୍ଦରେ ଶାଳୀନତା ରଖନ୍ତୁ
ନାଇଁ, ମୁଁ ତ ଏ କଥା କହୁନି। ଆପଣ ଯୋଉ କହିଲେ ଯେ 10
ନା, ଆପଣ
ପ୍ଲିଜ ପ୍ଲିଜ।
ଟଙ୍କା କମ, ନାଇଁ, ଆପଣ, ମୁଁ କେବଳ
କହିସାରନ୍ତୁ, ମୁଁ କହିବି ତାପରେ।
ପ୍ଲିଜ, ହଁ
ମନେ ପକେଇ ଦେବାକୁ ଚାହେଁ, ଯେତେବେଳେ 60 ଟଙ୍କାରେ କ୍ରୁଡ୍ ଅଏଲ୍ ଥିଲା, ସେତେବେଳେ 100 ଟଙ୍କା ଦେଇ ଭାରତବର୍ଷର ଜନସାଧାରଣ ପେଟ୍ରୋଲ କିଣୁଥିଲେ ଏବଂ ଆମେ ରିଫାଇନ୍ କରିକି ଯେତେବେଳେ ଶ୍ରୀଲଙ୍କାକୁ ଦେଉଥିଲୁ, 70 ଟଙ୍କାରେ
ସେଇଟା ଥରେ କହିଛନ୍ତି, ପୁଣି ଦୁଇଥର କହିବାର କ'ଣ ଆଉ?
ଓକେ
ଠିକ୍ ଅଛି, ସରିଗଲା।
ଶ୍ରୀଲଙ୍କା ଲୋକ କିଣୁଥିଲେ।
ଓକେ, ନାରାୟଣ ବାବୁ ତାଙ୍କ ଅନିଲ ବାବୁଙ୍କ ଟର୍ମରେ କହିବା କଥା।
ମୁଁ ମୋ ସମୟରେ ପ୍ଲିଜ୍ ଡିଷ୍ଟର୍ବ କରନ୍ତୁ ନାହିଁ।
ହଁ,
ଏକ ଦ୍ୱିତୀୟ କଥା ହେଲା, ଯେଉଁ ପେଟ୍ରୋଲ ଡିଜେଲର ଟିକସ କଥା ତ ମୁଁ କହିଲି ଯେ ସବୁ ରାଜ୍ୟମାନେ ପାଉଥିଲେ, ଟିକସ ପାଇଲା ବେଳେ ଚୁପ୍ ରହିବେ ଏବଂ ଟିକସ ଯେତେବେଳେ ଟିଭି ଡିବେଟ୍ ହେବ ବିତର୍କ କରିବେ, ଆର କିଛି ମାନେ ନାହିଁ। ଏଇଟା ଗୋଟେ ହିପୋକ୍ରାଟିକ୍ ନେଚର ହେଇଯାଉଛି। ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ ଯେଉଁ କଥା ବରିଷ୍ଠ ସାମ୍ବାଦିକ ରବି ଦାସ କହିଲେ ଯେ ପ୍ରୋବ୍ଲେମ୍ ହେଇଛି ଯେ ଗ୍ୟାସ୍ ଇମ୍ପୋର୍ଟ କମିଯାଇଛି ଏବଂ ଆ ଭିତରେ ଇଣ୍ଡିଆନ୍ ଡିପ୍ଲୋମାସିର ସକ୍ସେସ୍ ଦେଖନ୍ତୁ। ଇରାନର ଡିଫେନ୍ସ ମିନିଷ୍ଟର ଯିଏ ଫରେନ୍ ଆଫେୟାର୍ସ ମିନିଷ୍ଟର ଅଛନ୍ତି ସୟଦ ଆବ୍ବାସ ଆର୍କାଭି, ସିଏ ଆସିକିରି କହିଲେ ଯେ ଇଣ୍ଡିଆ, ଚାଇନା, ରଷିଆ ଏଇ କଣ୍ଟ୍ରିର ଜାହାଜକୁ ଆମେ ଷ୍ଟ୍ରେଟ୍ ଅଫ୍ ହର୍ମଜରେ ଆଲାଉ କରୁଛୁ। ତେଣୁ ଇଏ ଗୋଟେ ଗ୍ଲୋବାଲି ଭାରତର ଗୋଟେ ଡିପ୍ଲୋମାସିର ଜିତ ହେଲା, ଯେଉଁଥିପାଇଁ ଆମେ ଦେଖିଲୁ ଯେ LNG ଆଉ ଯେଉଁ ଇମ୍ପୋର୍ଟ କ୍ରୁଡ୍ ଅଏଲ୍ର ଗାଡ଼ି ଗୁଡ଼ିକ, ଜାହାଜ ଗୁଡ଼ିକ ଆସିପାରିଲା। ଯଦି ତା ନ ହୋଇଥାନ୍ତା, ଆପଣ ଦେଖନ୍ତୁ ଫେବୃଆରୀ ମାସରେ ଯେଉଁଭଳି ଭାବରେ 26% ପାଖାପାଖି ଆମେ ଇମ୍ପୋର୍ଟ କମେଇଥିଲୁ, ଯଦି ସେଇଟା ମାର୍ଚ୍ଚରେ କଣ୍ଟିନ୍ୟୁ କରିଥାନ୍ତା, ଆଜି ଭାରତବର୍ଷ ଭଳିଆ ଏତେ ବଡ଼ ପପୁଲେସନ୍ କଣ୍ଟ୍ରି ଏତେବେଳକୁ କିଓସ୍ ହେଇସାରନ୍ତାଣି, ଏତେବେଳକୁ ସବୁଆଡ଼େ ହୋ ହାଲ୍ଲା ହେଇସାରନ୍ତାଣି।
ଓକେ ଓକେ ଓକେ, ଅନିଲ ବାବୁ, ସମୟର 30 ସେକେଣ୍ଡ ପ୍ଲିଜ୍।
ତେଣୁ ଏଇଟା ଗୋଟେ ମାନିବା ପାଇଁ ପଡ଼ିବ। ବାକି ଭଉଣୀ କହୁଥିଲେ, ଟିକେ ଟିକେ ସାରି ଦେଉଛି, ଏନର୍ଜି ପଲିସିସ୍ କଥା, 30 ସେକେଣ୍ଡ ସାରିଦେବି।
ହଁ,
ଏନର୍ଜି ପଲିସି କଥା କହୁଥିଲେ, ମୁଁ ଆପଣଙ୍କୁ ତିନୋଟି ଚାରୋଟି ଫିଗର କହିଦେଉଛି। ଯେତେବେଳେ UPA ସରକାର ଥିଲା, ଭାରତରେ 13 କୋଟି ଗ୍ୟାସ୍ ହୋଲ୍ଡର ଥିଲେ, ଆଜିର ଦିନରେ 30 କୋଟି। ସେତେବେଳେ 6ଟି ଗ୍ୟାସ୍ ସିଲିଣ୍ଡର ବର୍ଷକୁ ଆଲାଉ କରାଯାଉଥିଲା ମ୍ୟାକ୍ସିମମ୍, ଆଜିର ଦିନରେ 12ଟା। Almost number of holder double ହେଇଛନ୍ତି, ଗ୍ୟାସ୍ ଡବଲ ହେଇଛନ୍ତି। ଆଉ ଗୋଟିଏ କଥା ଯେ ଯେତେବେଳେ UPA ସରକାର ଥିଲା 2014 ମସିହାରେ, ଯେଉଁ ନନ୍ ରିନ୍ୟୁଏବଲ୍ ଏନର୍ଜି ଆଉ ରିନ୍ୟୁଏବଲ୍ ଏନର୍ଜି ମାନେ ସୋଲାର, ଯେଉଁଥିରେ ଆମେ ବାହାରୁ ଇମ୍ପୋର୍ଟ କରୁନୁ, ଥିଲା 30 ଜିଗାୱାଟ୍, ଆଜିର ଦିନରେ 200 gigawatt,
ଏ ରାଜନୀତି ବଡ ଗୋଳି ଆଜ୍ଞା, ଇତିହାସ କେବଳ ପରସ୍ପରକୁ ବଖାଣୁଛନ୍ତି।
ହଉ, ମୋର
700 times
ମନୀଷା okay, Manisha
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ,
ଆମେ ରିନ୍ୟୁଏବଲ୍
madam, 30
ନିଶ୍ଚୟ,
ଏନର୍ଜି ବଢ଼େଇଛୁ,
second last reaction.
ନିଶ୍ଚୟ, ନିଶ୍ଚୟ।
Okay okay,
700 times renewable energy capacity ଆମେ ବଢ଼େଇଛୁ ଭାରତର।
ହଁ, ଆପଣ ହଁ, ଠିକ ଅଛି ଅନିଲ ବାବୁ।
ୟାକୁ ଯଦି କିଏ ନ ଦେଖିପାରିବ, କହିବ ଏନର୍ଜି
30 second
ନିଶ୍ଚୟ, ନିଶ୍ଚୟ।
ପଲିସି, ମୁଁ
Manisha madam. ହଁ,
ଆମେ ଦେଖିଲୁ, ଆମେ ପେଟ୍ରୋଲିୟମ
ଭାବୁଛି ଏନର୍ଜି ପଲିସି
ସମୟର ସ୍ୱଳ୍ପତା ଅଛି ଆଜ୍ଞା।
ମନ୍ତ୍ରୀଙ୍କ
ଦେଖିବା ଦରକାର।
ହଁ
ଏପିଷ୍ଟିନ୍ ଫାଇଲ ଦେଖିଲୁ।
ଆ ଭିତରେ ଯେତିକି ସୋଲାର ଏନର୍ଜି, ହାଇଡ୍ରୋ ଏନର୍ଜି ବଢ଼ିଛି, ୟାକୁ ଦେଖନ୍ତୁ, ହିସାବ କରନ୍ତୁ।
14 କୋଟି, 14 କୋଟି କଂଗ୍ରେସ ମାଗଣା ଚାଉଳ ଦଉଥିଲା, ଆପଣ ତାକୁ 80 କୋଟିରେ ପହଞ୍ଚେଇ ଦେଇଛନ୍ତି, ସେଟା ବି ସେ ସତ୍ୟତା ବି ସ୍ୱୀକାର କରନ୍ତୁ। 14 କୋଟି ମାଗଣାକୁ 80 କୋଟିରେ।
30 କୋଟି ଲୋକ ଗରିବ ସୀମାରେଖାରୁ ବାହାରିଛନ୍ତି, ଗରିବ ଲୋକ 30 କୋଟି ଲୋକ ଗରିବ
ରବି ଭାଇ କହିଲେ ଗୋଟେ ଜିନିଷ ମାନିଲି। ଅନିଲ ବାବୁ, ଏଇଟା ମୋ ଟାଇମ୍, ସରି, ସରି, ମୋ ଟାଇମ୍, ମୋ ଟାଇମ୍।
ପ୍ଲିଜ୍।
ବାହାରିଛନ୍ତି।
ରବି ବାବୁ ଗୋଟେ କଥା କହିଲେ ଯେ ସରକାର ଏଥିରେ କ'ଣ କରିବାର ଅଛି। ୟେସ୍, ଆମେ ବି ମାନୁଛୁ, ନିଶ୍ଚିତ ଭାବରେ ଗ୍ଲୋବାଲ ପ୍ରୋବ୍ଲେମ ଅଛି, ଚାଲିଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ସରକାର ଆସିକି ଏଇ ଯୋଉ ମାନେ କୁହାମୁଣ୍ଡା କପିଳା ଭଳିଆ ଆସିକି କହୁଛନ୍ତି, ସରକାର କହୁଛନ୍ତି ସର୍ଟେଜ ନାହିଁ, ପର୍ଯ୍ୟାପ୍ତ ପରିମାଣରେ ଆଭେଲେବୁଲ ଅଛି।
ଓକେ,
ଆରେ ସରକାର ମାନିକି ସେ କଥାଟାକୁ ଡିସ୍କସନ କାହିଁକି କରୁନାହାନ୍ତି ଲୋକଙ୍କ ସହିତ?
ଠିକ, ଓକେ,
ତ ଲୋକ କ'ଣ ଭାବିବେ? ପର୍ଯ୍ୟାପ୍ତ ପରିମାଣରେ ଅଛି, ଠିକ।
ବିଲକୁଲ। ଅନ୍ତତଃ ଆମେ ବିଲକୁଲ ମ୍ୟାମ୍, ସମୟର ସ୍ୱଳ୍ପତା ରହିଛି, କାର୍ଯ୍ୟକ୍ରମକୁ ସାରିବା ପାଇଁ ପଡୁଛି।
ବ୍ଲାକ୍ ମାର୍କେଟିଂ କାହିଁକି ହଉଛି? 4000 6000 ଭିତରେ କାହିଁ ବିକ୍ରି ହଉଛି? ଲାଷ୍ଟ ଲାଇନ ଖାଲି ଗୋଟେ ନଳିନୀ ବାବୁ, अब की ନଳିନୀ ମ୍ୟାଡାମ, अब की बार ଘଷି ଗୋଟେ।
ଅନ୍ତତଃ ଏ ଦିଗରେ ବିଲକୁଲ। ହଁ।